ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ମଉସା, ବସିଛ?
କିରେ, ତୁ ଆସୁନୁ ବସିବା, ଦୁଃଖ ସୁଖ ଟିକେ ହବା।
ହେ, ସୁଖ କାଇଁ ମ, ଖାଲି ତ ଦୁଃଖ ଆଉ।
କିରେ, ଦୁଃଖ ପୁଣି କଣ?
କଣ ମୁଁ ସେଗୁଡାକ କହିବି?
ହଁ ହଉ, ଦୁଃଖ ସୁଖ ତ ଲାଗିକି ରହିଛି, ଏମିତି ଚାଲିବ ଆଉ। ହଉ ହଉ ହଉ, ଯେ ଇଏ ସାବିତ୍ରୀ ପାଇଁ କିଣାକିଣି ସବୁ କରିସାରିଲୁଣି?
ଆ ଦୁଃଖଟା ଆଉ କୋଉଠି କି, ସେଇ ସାବିତ୍ରୀ ପରା। ସାବିତ୍ରୀ ଆସିଛି ଯେ ମୋ ସାବିତ୍ରୀ ମତେ ଖାଲି ନଚଉଛି।
କିରେ, ତୋ ସାବିତ୍ରୀ କାହିଁ ତତେ ନଚଉଛି?
ମଉସା, ଏଥର ସାବିତ୍ରୀ ବ୍ରତ ପାଇଁ ମୋ ସାବିତ୍ରୀ କହିଲା, ମୋର ଗୋଟେ ଦାମୀ ଶାଢୀ ଦରକାର, ଦାମୀ ଶାଢୀ ଆଣିକି ଦିଅ। ଦାମୀ ଶାଢୀ କିଣିକି ଆଣିକି ଦେଲି।
ଦେଲୁ ତ, ପୁଣି ଅସୁବିଧା କଣ ରହିଲା?
ଇଏ କୁହନି କୁହନି, ମୁଁ ସେ ଶାଢୀ ଦୋକାନରେ ଯାହା ହଲାପଟା ହେଇଛି, କାହିଁକି ନା ସାବିତ୍ରୀ ମୋର କହିଛି ଦାମୀ ଶାଢୀ ଆଣିବ, ସେଇଟା ପୁଣି ରେଡ୍ କଲରର ହେଇଥିବ, ନହେଲେ ପିଙ୍କ କଲରର ହେଇଥିବ।
ହଁ, ସେଇ କଲର ଗୋଟେ ବାଛି ନେଇ ଆଇଲୁନି?
ହଁ, ଶାଢୀ ଦୋକାନରେ ଯୋଉ ଭିଡା ଭିଡି, ମୁଁ ଗୋଟାକୁ ଚଏସ୍ କଲା ବେଳକୁ ଆଉ ଜଣେ ଆସିକି କହୁଛି ସେଇଟା ମୁଁ ଚଏସ୍ କରିଛି। ମୁଁ ଆଉ ଗୋଟେ ଚଏସ୍ କଲା ବେଳକୁ ଆଉ ଜଣେ ଆସିକି କହୁଛି ମୁଁ ସେଇଟା ବାଛିଛି, ତମେ ଆଉ ଗୋଟେ ଶାଢୀ ବାଛ।
ପୁଣି ଶାଢୀ ଆଣିଲୁ ନା ନାହିଁ?
ହଁ, ବହୁ କଷ୍ଟରେ ରେଡ୍ କଲରର ଶାଢୀ ପାଇଲିନି, ଗୋଟେ ପିଙ୍କ କଲରର ଶାଢୀଟେ କିଣିକି ଆଣିକି ତାକୁ ଦେଇଛି।
ହଁ ହଉ, ଶାଢୀ ତ ଆଣିଲୁ, ଆଉ କଣ?
ହଁ, ଆଣିଲେ କଣ ହବ?
ଆଁ?
ମୋ ସ୍ତ୍ରୀ କହୁଛି ସେ ଶାଢୀର ବ୍ଲାଉଜଟା ବର୍ତ୍ତମାନ କାଟିକି ସିଲେଇ କରିହବନି, ବ୍ଲାଉଜ ଟେଲର ଦୋକାନରେ ବହୁତ ଭିଡ, ମତେ ରେଡିମେଡ ମ୍ୟାଚିଂ ବ୍ଲାଉଜ ଗୋଟେ କିଣିକି ଆଣିକି ଜଲ୍ଦି ଦିଅ।
ହଁ, ମ୍ୟାଚିଂ ବ୍ଲାଉଜ ଗୋଟେ କିଣି ଆଣିଲୁନି?
ଇଏ ବ୍ଲାଉଜ ଦୋକାନକୁ ଗଲା ବେଳକୁ ସେଠି ସାବିତ୍ରୀ ମାନଙ୍କର ଯୋଉ ଭିଡ, ସେ ଭିତରେ ପଶିବା ପାଇଁ ମତେ 2 ଘଣ୍ଟା ଅପେକ୍ଷା କରିବାକୁ ପଡିଲା। 2 ଘଣ୍ଟା ପରେ ମୁଁ ଗୋଟେ ବାଛିକି ତା ପାଇଁ ଗୋଟେ ବ୍ଲାଉଜ ନେଇକି ଆସିଲି। ଆଣିକି ଘରେ ପହଞ୍ଚିଲା ବେଳକୁ ସାବିତ୍ରୀ ମୋ ଉପରେ ଗର୍ର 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 ହଉଛି, କହୁଛି ମୋ ଶାଢୀ କଲରଟାକୁ ବ୍ଲାଉଜ କଲରଟା ମ୍ୟାଚ୍ କରୁନି, ଶାଢୀ କଲରକୁ ବ୍ଲାଉଜ କଲରଟା ଟିକେ ଡିଫର କରୁଛି।
ହଉ, ତ ସାବିତ୍ରୀକି ଟିକେ ବୁଝେଇ ଦେଲୁନି?
ବୁଝେଇଲି ଯେ, ହେଲେ ବୁଝେଇଲା ବେଳକୁ ତାର ଦେଖିବ କଣ ଟେମ୍ପର। ଏକରେ ଦାମୀ ଶାଢୀ ଦରକାର, ପୁଣି ତା ସାଙ୍ଗକୁ ମ୍ୟାଚିଂ ବ୍ଲାଉଜ ଦରକାର। ନା, ମୁଁ ତ ବୁଝିପାରୁନି, ଇଏ ସାବିତ୍ରୀ ବ୍ରତ ପାଳନ କରିବ ନା କୋଉ ଫ୍ୟାସନ ଶୋକୁ ଯିବ?
ଆରେ, ସାବିତ୍ରୀକୁ ନେଇକି ଏତେ କଟାକ୍ଷ କାହିଁ କରୁଛୁ?
ହୁଁ, ତମକୁ ଖାଲି କଟାକ୍ଷ ଲାଗୁଛି।
ଆଚ୍ଛା ଅଖିନ, ସାବିତ୍ରୀ ବ୍ରତ କାହିଁ ପାଳନ କରାଯାଏ?
ହଁ। କଣ ପରା, ସତ୍ୟବାନଙ୍କର ଜୀବନ ପଳେଇଥିଲା, ଯମରାଜା ତାକୁ ନେଇକି ପଳଉଥିଲେ, ସାବିତ୍ରୀ ତା ସତୀତ୍ୱ ବଳରେ କଣ ସତ୍ୟବାନଙ୍କୁ ବଞ୍ଚେଇକି ଫେରେଇ ଆଣିଥିଲା।
ତାମାନେ ତ ଏଠି ସ୍ୱାମୀ ମାନେ କୃତଜ୍ଞତା ଜଣାଇ ସ୍ତ୍ରୀ ପାଇଁ ବ୍ରତ ରଖିବା କଥା, ସ୍ତ୍ରୀ ପାଇଁ ଉପାସନା କରିବା କଥା। ହେଲେ ପରମ୍ପରା ରହିଆସିଛି, ସ୍ୱାମୀର ଦୀର୍ଘ ଜୀବନ କାମନା କରି ସ୍ତ୍ରୀ ମାନେ ବ୍ରତ ରଖୁଛନ୍ତି।
ହେଲେ ସାବିତ୍ରୀ କଣ ଦାମୀ ଶାଢୀ ଆଉ ମ୍ୟାଚିଂ ବ୍ଲାଉଜ ପିନ୍ଧୁଥିଲେ କି?
ପୁଣି କଟାକ୍ଷ କଲୁ। ହଇରେ, ତୁ କଣ ବର୍ଷ ସାରା ତୋ ସ୍ତ୍ରୀ ପାଇଁ ଦାମୀ ଶାଢୀ ଆଣିକି ଦଉନୁ ନା ତା ପାଇଁ ମ୍ୟାଚିଂ ବ୍ଲାଉଜ ଆଣି କିଣିକି ଦଉନୁ? ସେତେବେଳେ ତ କାହିଁ ଏତେ କଟାକ୍ଷ କରୁନୁ, ଏ ସାବିତ୍ରୀ ବ୍ରତ ପାଇଁ ଏତେ କଟାକ୍ଷ କାହିଁ କରୁଛୁ?
ମଉସା, ଏ ସାବିତ୍ରୀ ପାଇଁ ବଜାର ଘାଟ ଯୋଉ ଭଳିଆ ଭିଡ, ଏ ସାବିତ୍ରୀରେ ସେଇ ସାବିତ୍ରୀ ମାନେ ଯଦି ଯାଇକି ମାର୍କେଟିଂ କରନ୍ତେ ତାହେଲେ ଠିକ ହୁଅନ୍ତା। ସିଏ କାହିଁକି ଏତେ ସତ୍ୟବାନକୁ ପଠଉଛନ୍ତି କି? ସାବିତ୍ରୀ ଆସିଲା ବେଳକୁ ସତ୍ୟବାନ ମାନଙ୍କର ଦୁଃଖ ଯେ ବଢି ଯାଉଛି କାହିଁରେ କଣ।
ପୁଣି କହିଲା ଦୁଃଖ ବଢିଯାଉଛି। ରେ, ଏଇ ଭିଡ଼ ଭିତରେ ତୋ ସାବିତ୍ରୀ ପାଇଁ ତୁ କିଣାକିଣି କରିକି ଆଣି ଦବାରୁ ସିଏ ଖୁସି ହଉଛି, ତୁ ଆଗଭର ହେଇକି କାମ କରିବା କଥା।
ଆଗଭର ହେଇକି କରିବା କଥା। ଇଏ ବର୍ଷ ଯାକର ଦୁଃଖ ଠାରୁ ମୋର ଏ ସାବିତ୍ରୀ ଦୁଃଖ ପରା ବଳେଇ ଯାଉଛି।
ଆଉ ପୁଣି ଦୁଃଖ କଣ ତୋର ବଳେଇଗଲା?
ଇଏ ଫଳ ଦୋକାନରେ ଯୋଉ ଭାଉ, ଫଳ ରେଟକୁ ଡବଲ କରିଦେଇକି ଯୋଉ ଭଳିଆ ବସିଛନ୍ତି, ଦୋକାନୀ ମୁହଁକୁ ଚାହୁଁନାହାନ୍ତି, ମୋ ପକେଟକୁ ଏଥିରେ ବାଧିବ ନା ନାଇଁ?
ଆଚ୍ଛା ମତେ କହ, ସାବିତ୍ରୀ ବ୍ୟତୀତ ଅନ୍ୟ ଓଷା ବାରରେ ତୁ କଣ ଫଳ କିଣୁନୁ?
ହଁ, କିଣୁଛି।
ଆଉ ସାବିତ୍ରୀ ବ୍ରତ ବେଳେ ଫଳ କିଣିଲା ବେଳେ ଏତେ ସମାଲୋଚନା କାହିଁ କରୁଛୁ? ମୁଁ ସାବିତ୍ରୀ ବ୍ରତ ବେଳେ ଫଳ କିଣିଲା ବେଳେ କଣ ତୋ ପକେଟକୁ ବାଧୁଛି?
ଆଉ ବାଧିବନି? ମୋ ସାବିତ୍ରୀ କହୁଛି ଗୋଟେ କି ଦି ପ୍ରକାରର ଫଳ ଆଣିବନି କହିଦଉଛି, ମିନିମମ୍ 7 ପ୍ରକାରର ଫଳ ନେଇକି ଆସିବ, ତାପରେ ଯାଇକି ବ୍ରତ ପାଳନ ହବ। ଏଥିରେ ପକେଟକୁ ବାଧିବନି?
ଖାଲି ତ ବାଧିବନି ବାଧିବନି କହିଲା ଆଉ।
ହଁ।
ଆଚ୍ଛା ମତେ କହ, ତୁ ଯୋଉ ତୋ ସାବିତ୍ରୀ ପାଇଁ ଫଳ ଆଣିଲୁ, ସିଏ କଣ କରିବ?
ହଁ। ପୂଜା କରିବ ପରା।
ପୂଜା କରିବ?
ହଁ।
ପୂଜା କରିସାରିଲା ପରେ ସେ ସମସ୍ତଙ୍କୁ ବାଣ୍ଟିକି ଦବ ନା ଏକୁଟିଆ ଖାଇବ?
ନା, ଘରେ ଯେତେ ଲୋକ ଥିବେ ସମସ୍ତଙ୍କୁ ସିଏ ବାଣ୍ଟିକି ଦବ।
ସମସ୍ତଙ୍କୁ ବାଣ୍ଟିକି ଦବ, ଯାହା ବଳିଲା ସିଏ ଅଳ୍ପ ହଉ କି ବହୁତ ହଉ, ତାକୁ ସେ ଉପବାସରେ ଖାଇବ, ଏଇଆ ନା ଆଉ କିଛି?
ହଁ ମଉସା, ସେଇଆ।
ତାହେଲେ ଫଳ କିଣାକୁ ନେଇକି ଏତେ ସମାଲୋଚନା କଣ ପାଇଁ?
ଆଚ୍ଛା ସତ କହିଲ, ଯଦି ପୌରାଣିକ ମତରେ ସାବିତ୍ରୀ ସତ୍ୟବାନର ଜୀବନକୁ ମୃତ୍ୟୁ ପରେ ସେ ଯମରାଜାଙ୍କ ପାଖରୁ ଫେରେଇକି ନେଇ ଆସିଥିଲା, ତାହେଲେ ଆଜିକାଲିର ସାବିତ୍ରୀ ଇଏ କଣ ମଲା ପରେ ସ୍ୱାମୀକି ଇଏ ଜୀବିତ କରିଦେବେ?
ଆରେ, ମୃତ୍ୟୁ ମୁଖରୁ ହୁଏତ ଫେରେଇ ନ ଆଣି ପାରନ୍ତି, ହେଲେ ମୃତ୍ୟୁକୁ ତ ଦୂରେଇ ଦେଇ ପାରନ୍ତି।
ହଁ, ଯାହାର ଯେତେ ଦିନ ଆୟୁଷ ଥିବ ସିଏ ସେତିକି ଦିନ ବଞ୍ଚିବ। ଏମିତି ଖାଲି କିଏ ମୃତ୍ୟୁକୁ ଦୂରେଇ ଦବ ଯେ?
ତାପରେ ବି ଅଖିନ, ସାରା ଦିନ ସେ ଉପବାସ ରହିକି ବ୍ରତ କରିବ, ଯେତେବେଳେ ଠାକୁରଙ୍କୁ ସେ ମୁଣ୍ଡିଆ ମାରିବ, କାହାର ଶୁଭ ମନାସିକି ସେ ମୁଣ୍ଡିଆ ମାରିବ?
କାହାର?
ସ୍ୱାମୀର କାହାର?
ହଁ।
ସେଇ ଶୁଭ ମନାସିବା ଭିତରେ ତୋ ଉପରେ ପ୍ରଭୁଙ୍କର କୃପା ଦୃଷ୍ଟି ପଡୁଥିବ, ଏଇ କଥାକୁ ତୁ ଅସ୍ୱୀକାର କରିପାରିବୁ କି?
ନା ମଉସା।
ତେଣୁ ଏତିକି ଜାଣ, ଏଭଳି ବ୍ରତ ସେ ପାଳନ କରୁଛି ବଜ୍ର ହେଉ ବୋଲି ସିନ୍ଦୁର। ସାରା ଦିନ ସିଏ ଉପବାସ ରହି ଶୁଭ ମନାସୁଛି ସ୍ୱାମୀର। ସାବିତ୍ରୀ ବ୍ରତଟା ପାଳୁଛି ବୋଲି ସେ କଣ ସମାଲୋଚନାର ଶିକାର? ତେଣୁ ଏଭଳି ବ୍ରତରେ ସାବିତ୍ରୀ ମାନଙ୍କୁ ଟୀକା ଟିପ୍ପଣୀ ନ କର।
ତାମାନେ ତମେ କହୁଛ ସାବିତ୍ରୀ ମାନଙ୍କର ନିଷ୍ଠା ଆଉ ଭକ୍ତି ଉପରେ ଦେଖ ଖବର ରଖ ନଜର।
ହଁ।